Hello guys, welcome back to my YouTube channel RJ Tofan. ତ ଗାଇଜ୍, କନ୍ନା ଆଜି ଆମେ ରାମଚଣ୍ଡୀ ପୀଠରେ ପହଞ୍ଚି ସାରିଛୁ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ କୁଶଳା ଗାଁରେ ହିଁ ଅବସ୍ଥିତ। ତ ଚାଲନ୍ତୁ ଯିବା, ଆମେ କନ୍ନା ରାମଚଣ୍ଡୀ ମନ୍ଦିର ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଯିବା। ତ ଏବେ କନ୍ନା ଗାଇଜ୍, ଆମେ କନ୍ନା ରାମଚଣ୍ଡୀ ପୀଠର ଆମେ କନ୍ନା ବାହାରେ ଅଛୁ। ଏଇଟା ହେଲା ରାମଚଣ୍ଡୀ ମନ୍ଦିରର ଫ୍ରଣ୍ଟ ପଡ଼ିଆଟା, ଯେଉଁଟାକି ଦେଖିପାରୁଥିବେ। ଏଇଟା ଗାଡ଼ି ଗୁଡ଼ାକ ସବୁ ଷ୍ଟାଣ୍ଡରେ ଅଛି। ମୁଁ ଆପଣଙ୍କୁ ମନ୍ଦିରର ଭିଉଟା ଦେଖେଇବି, କେମିତି କ'ଣ ହେଇଛି କ'ଣ ନାହିଁ। ତ ଦେଖିପାରୁଥିବେ ଗାଇଜ୍, କ'ଣ ନା ଦୂରରୁ ଦେଖାଯାଉଛି ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା ସେଠି, ଆମେ କ'ଣ ନା ବୁଲିକି ଆସିବା।
ଗେଟ୍ ସହିତ ଉଠା।
ତ ଗାଇଜ୍, ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଗାଇଜ୍, କ'ଣ ନା ଆମେ ଏବେ ନନ୍ଦୀ ମହାରାଜଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଇଏ କେଉଁ ମହାପ୍ରଭୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଗାଇଜ୍। ଏଠି କ'ଣ ନା ପାର୍କ ବି ଅଛି, ଲୋକମାନେ ବସି ବି ପାରିବେ। ତ ଆମେ କ'ଣ ନା ଏବେ ଜଷ୍ଟ 12ଟା ଟାଇମ୍ ହେଇଛି, ତ ଏଇ ସମୟରେ ଆମେ ଆସିଛୁ। ବେଳେ ମନ୍ଦିରରେ କେହି ଦେଖିବାକୁ ମିଳୁନି, କାରଣ ସାମ୍ନାରେ ଖାଲି ଦୁଇ ତିନି ଜଣ ଯାହା ଫଟୋ ହେଉଛନ୍ତି, ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି। ଆମେ ଯିବା ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିବା ଗାଇଜ୍। ତ ଗାଇଜ୍, ଭିଉଟି କେମିତି ଲାଗୁଛି? ଆଜି କାରଣ ରବିବାର, ଗେଟ୍ ବନ୍ଦ ହେଇଛି, ତ ଆମେ ଏବେ ଯାଇପାରିବାନି ଭିତରକୁ। ମୁଁ କିନ୍ତୁ ଆପଣଙ୍କୁ ଚେଷ୍ଟା କରୁଛି ଟୋଟାଲ ଭିଉଟି ଦେଖାଇବା ପାଇଁ। ଇଏ ହେଉଛନ୍ତି ପ୍ରଭୁ ଗଣେଶ। ଗଣପତି ବାବା କି ଜୟ। ଆପଣଙ୍କୁ ଚେଷ୍ଟା କରିବି ପୁରା ମନ୍ଦିରଟି ଭିଉଟି ଦେଖିବା ପାଇଁ, କାରଣ ଗେଟ୍ ଲକ୍ ଥିବାରୁ ଆମେ କ'ଣ ନା ଭିତରକୁ ଯାଇପାରିବାନି ଗାଇଜ୍। ଯାହା ବି ଦେଖିବା ବାହାରୁ ହିଁ ଦେଖିବା। ଦେଖିପାରୁଥିବେ ଗାଇଜ୍, ଏପଟେ ଦେଖିପାରୁଥିବେ କେତେଟା ମୂର୍ତ୍ତି ଏଗୁଡ଼ାକ ଦେଖିପାରୁଥିବେ। ଆପଣଙ୍କୁ ନିଶ୍ଚୟ ଭିଉଟିକୁ ଦେଖେଇବି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି କ'ଣ ହେଇଛି। ସେଇଟା ଦୂରରେ ଦେଖାଯାଉ ଭୋଗ ମଣ୍ଡପ ଗାଇଜ୍।
ତ ଗାଇଜ୍, ଭିଉଟି କେମିତି ଲାଗୁଛି? ନା ହନୁ ମାଙ୍କଡ଼ ବଇଛି କୁମ୍ଭୀର ଉପରେ, କୁମ୍ଭୀର ଉପରେ ଦେଖିପାରୁଥିବେ ଗାଇଜ୍। ଶିବ ମନ୍ଦିର ଭିତରେ ମା ରାମଚଣ୍ଡୀଙ୍କ ମନ୍ଦିର ଅଛି, ଯେଉଁଟାକି ଏବେ ଲକ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ବହୁତ ଦୁଃଖର ବିଷୟ ଗାଇଜ୍। ତ ଗାଇଜ୍, ଆପଣମାନେ ଯଦି କେବେ ରାମଚଣ୍ଡୀ ମନ୍ଦିରକୁ ଆସିଛନ୍ତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆର ଆଡ୍ରେସ୍ ହେଲା ନା ଅନୁଗୁଳ ଡିଷ୍ଟ୍ରିକ୍ଟର କୁଶଳାରେ ହିଁ ଅଛି, କୁଶଳା ଗାଁରେ। ତ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ, ଯେଉଁ ଭାଇମାନେ ଆସିକି ବୁଲିକି ଯିବ, ବହୁତ ବଢ଼ିଆ ଗୋଟେ ପ୍ଲେସ୍ ଏଇଟା। ଭାଇ, ଭିଉଟି କେମିତି ଲାଗୁଛି? ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ତ ଆପଣମାନଙ୍କୁ ଆଉ ମୁଁ ଆଉ କ'ଣ କହିବି? ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ତ ଏଇଠୁ ଦେଖନ୍ତୁ ଭିଉଟି। ଇଏ ହେଲା ସେଇ ମନ୍ଦିର। ଏଗୁଡ଼ା ସବୁ ବସିବା ପାଇଁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ନା ପାର୍କର ସୁବିଧା ଅଛି, ଛୋଟ ଛୁଆମାନେ ଦୋଳି ବି ଖେଳିପାରିବେ। ଏପଟେ ଏଇଟା ଗୋଟେ କ'ଣ ନା ନୂଆ ବନ୍ଧ ଖୋଳା ଚାଲିଛି, ତ କାମ ଚାଲିଛି ଏଠି ଗାଇସ୍। ବନ୍ଧ ସାଇଡ଼ରେ ସବୁ ନଡ଼ିଆ ଗଛ ହିଁ ରୁଆ ହେଇଛି, ଦେଖିପାରୁଥିବେ, ନଡ଼ିଆ ଗଛ, ବାଉଁଶ ଗଛ। ତ ଏଇଟା ଦୋଳି, ମାନେ ଦୋଳି ବି ଛୋଟ ଛୁଆମାନଙ୍କର ଝୁଲିବା ପାଇଁ ସୁବିଧା ଅଛି। ତ ଗାଇଜ୍, ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚେଷ୍ଟା କରୁଛି ଆର ଚତୁଃପାର୍ଶ୍ୱରୁ ଦେଖେଇବା ପାଇଁ ଆପଣମାନଙ୍କୁ। ଗାଇଜ୍, ଇଏ ହେଉଛି ସେଇ ରାମଚଣ୍ଡୀ ମନ୍ଦିର। କୁହନ୍ତି ଏଠି ମା ପ୍ରତ୍ୟକ୍ଷ। ତ ଆପଣମାନେ ବି କେବେ ଆସିଥିବେ, ତ ଯେଉଁ ଭାଇମାନେ ବି ଆସିନାହାନ୍ତି, ତ ଆସିକି ଏଠି ବୁଲିକି ଯାଆନ୍ତୁ ଥରେ। ନିହାତି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟୋଟାଲ ପାର୍କଟା ବୁଲିକି ଆପଣଙ୍କୁ ଦେଖାଉଛି। ସବୁ ମନ୍ଦିରର ଚତୁଃପାର୍ଶ୍ୱରେ ଏଗୁଡ଼ାକ ଅଛି। ଏଇଟା ହେଲା ସଭାଗୃହ ଲେଖା ହେଇଛି ଏଠି, ଦେଖିପାରୁଥିବେ। ମୁଁ ଟୋଟାଲ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଏଠି ସବୁ। ଦେଖିପାରୁଥିବେ, ପୁରା ବାଉଁଶ ଗଛ ଅଛି ଚତୁଃପାର୍ଶ୍ୱରେ, କ'ଣ ନା ଛାଇ ମଧ୍ୟ ଅଛି, ବସିବା ପାଇଁ ଗଛର ସୁବିଧା। ଏଠି ଗୋଟେ ମାନେ ବାସ୍ନା, ଗୋଟେ ବହୁତ ବଢ଼ିଆ ବାସ୍ନାଟେ ହେଉଛି। କିନ୍ତୁ ମୁଁ ଦେବଲୋକ ଆସି ସାରିଛି।
ଗାଇସ୍, ଦେଖିପାରୁଥିବେ, ଏଠି ରାଧାକୃଷ୍ଣ ବସିଛନ୍ତି ବାଉଁଶ ଗଛ ମୂଳେ। ଗାଇସ୍, ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ବ୍ୟାକ୍ ସାଇଡ଼ରେ ର ଭିଉଡ଼ି। ଦେଖିପାରୁଥିବେ, ଏଠି ଆମ୍ବ ଫଳିଛି। ଭିଉଡ଼ି କେମିତି ଲାଗୁଛି କୁହନ୍ତୁ। ସବୁଆଡ଼େ ଦେଖିପାରୁଥିବେ ବାଉଁଶ ଗଛ ଅଛି, ନଡ଼ିଆ ଗଛ ଅଛି, କଦଳୀ ଗଛ ବି ଅଛି ସେପଟେ। ଇଏ ହେଉଛି ରାମଚଣ୍ଡୀ ମନ୍ଦିର। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ। ତ କେଉଁଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ପୁରା ଟୋଟାଲ ବୁଲିକି ଦେଖେଇବି ଆଜି ଆପଣଙ୍କୁ। କାରଣ ମୁଁ ବି ଏଠିକି ମାନେ ଏଇଟା 2 ନମ୍ବର ଥର ଆସିବାର, କାରଣ ମୁଁ ମାନେ ବହୁତ ଛୋଟ ହେଇଥିଲି ଗାଇସ୍। ତ କ'ଣ ନା ଛୋଟ ସମୟରେ ମୁଁ ଆସିଥିଲି, ଯେତେବେଳେ ଛୋଟ ଛୁଆଡ଼େ ହେଇଥିଲି, ତ ସେତେବେଳେ ଆସିଥିଲି। ତ ମୋର ଏତେ କିଛି ମାନେ ମନେ ନାହିଁ, ବୁଝିଲେ ନା ଗାଇସ୍? ତ ଏଇପଟେ କ'ଣ ନା ଆମେ ବୁଲି ବୁଲିକି ଆସି ସାରିଲେଣି, ଯେଉଁପଟେ କି ଆମେ ଆର ବ୍ୟାକ୍ ସାଇଡ଼୍ରେ ବାହାରିବା ପାଇଁ ବି ସୁବିଧା ଅଛି, ଯେଉଁଟାକି ଆମେ ଏଇ ରାସ୍ତାରେ ଗଲେ କ'ଣ ନା ଗାଇଜ୍, ଆମେ ପହଞ୍ଚି ପାରିବା ଠିକ୍ ଫ୍ରଣ୍ଟରେ କିନା ବାହାରିବା, ତାର ପଛକର ସାଇଡ଼୍ରେ ସାମ୍ନାକୁ ବାହାରିବା ଏଇ ବ୍ୟାକ୍ ସାଇଡ଼୍ ରାସ୍ତାରେ ଆଇଲେ। ତ ଇଏ ଥିଲା ସେଇ ଭିଡ଼ିଓ। ଦେଖିପାରୁଥିବେ। ଗାଇସ୍, କେମିତି ଲାଗୁଛି କମେଣ୍ଟ କରିକି କହିବେ ଭିଉଡ଼ି। ମୁଇଁ ତ ଆମର ଦେବଗଡ଼ର ଯେତେ ସବୁ ଭାଇମାନେ ଅଛନ୍ତି ଆଉ ଭଉଣୀମାନେ ଅଛନ୍ତି, ଆଉ ଟୋଟାଲ ଆମ ଓଡ଼ିଶାର ଯେତେ ବି ଅଛନ୍ତି ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଦେଖୁଛେ, ତ ପ୍ଲିଜ୍ ଆସନ୍ତୁ, ଅନୁଗୁଳକୁ ଭିଜିଟ୍ କରନ୍ତୁ। କୁଶଳା ମନ୍ଦିର, କୁଶଳାରେ ଏଇ ମନ୍ଦିରଟି ଅଛି, ମା ରାମଚଣ୍ଡୀଙ୍କ ପୀଠ। ତ ଏଇଠି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଇଏ ହେଲା ସେଇ ମନ୍ଦିର ଗାଇସ୍। ତ ଗାଇସ୍, ଦେଖା ହବ ଆଉ ଏକ ଭ୍ଲଗ୍ସ ଭିଡ଼ିଓରେ। ରହିଲି, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ।